ଯାଜପୁର ଜିଲ୍ଲା ସୁକିନ୍ଦାରେ ଏଥର ହାଇଭୋଲଟେଜ ପ୍ରଚାର। ବିଜେଡି, ବିଜେପି ଓ କଂଗ୍ରେସ କେହି କାହାଠୁ କମ୍ରେ ନାହାନ୍ତି, କିନ୍ତୁ ବିଦ୍ରୋହୀ ସବୁ ଦଳ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛନ୍ତି। କାହାର ହେବ ସୁକିନ୍ଦା ସିଂହାସନ, ଦେଖନ୍ତୁ ଏ ରିପୋର୍ଟ।
ସହଜ ହେବନି ସୁକିନ୍ଦା ସିଂହାସନ। ସୁନାର ସୁକିନ୍ଦା ଖଣି ଖାଦାନ ଭରା ନିର୍ବାଚନ ମଣ୍ଡଳୀ। ଏଥର ସୁକିନ୍ଦାରେ ହେବ ତ୍ରିମୁଖୀ ଲଢେଇ। ବିଜେଡି, ବିଜେପି ଓ କଂଗ୍ରେସ କେହି କାହାଠୁ କମ୍ରେ ନାହାନ୍ତି। 3 ଦଶନ୍ଧି ଧରି ଏଠାରେ ଘଡ଼ାଇ ପରିବାର ରାଜୁତି ଚାଲିଛି। ହେଲେ ବିଜେଡିକୁ ଚେକ୍ ଦେବାକୁ ଏଥର ପୁରା ବ୍ଲୁ ପ୍ରିଣ୍ଟ ରେଡି କରିଛନ୍ତି ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ। ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ ଏହି ଆସନରୁ 5 ଥର ବିଧାୟକ ପ୍ରାର୍ଥୀ ହୋଇଥିବା ବେଳେ ପୁଅ ପ୍ରୀତିରଞ୍ଜନ 2014ରୁ ବିଧାୟକ ପଦରେ ଅଛନ୍ତି। ସୁକିନ୍ଦା ଓ ଦାନଗଦି ବ୍ଲକର 48 ପଞ୍ଚାୟତକୁ ନେଇ 54 ନମ୍ବର ସୁକିନ୍ଦା ନିର୍ବାଚନ ମଣ୍ଡଳୀ। ଭୋଟରଙ୍କ ସଂଖ୍ୟା ପାଖାପାଖି 2 ଲକ୍ଷରୁ ଅଧିକ। ତେବେ ଏଠାରେ 1985 ମସିହାରେ ବିଜୟ ହାସଲ କରିଥିଲେ ବରିଷ୍ଠ କଂଗ୍ରେସ ନେତା ଶରତ ରାଉତ। ତା ପରଠୁ ଦଳର କ୍ଷମତା ଦଖଲ ଆଶା କେବଳ ଆଶାରେ ହିଁ ରହିଯାଇଛି। 2014ରେ ମାତ୍ର 4704 ଖଣ୍ଡ ଭୋଟରେ ପରାଜିତ ହୋଇଥିବା ଶରତ ରାଉତ ପୁଣି ଥରେ ନିର୍ବାଚନ ଲଢ଼ିବା ଲାଗି ପ୍ରସ୍ତୁତ ହୋଇଛନ୍ତି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶ ଧାରା ଆହୁରି ତ୍ୱରାନ୍ୱିତ କରିଛନ୍ତି, ଆଶା ରଖୁଛୁ ଏଥର ନିଶ୍ଚିନ୍ତ ଭାବରେ ଆହୁରି ଭଲ କାର୍ଯ୍ୟକ୍ରମ ଯୋଗୁଁ ଆହୁରି ଫଳାଫଳ ଅତି ସୁନ୍ଦର ହେବ ବୋଲି।
ଏଜେଣ୍ଡା ହେଉଛି ଜିତିବା ଏବଂ ଦଳ ମୋ ଉପରେ ଭରସା କରିଛି, ଦଳର ପ୍ରାର୍ଥୀ କରିଛନ୍ତି। ସୁକିନ୍ଦାର ଭୋଟର ଭାଇ ଭଉଣୀମାନେ ମୋ ଉପରେ ଭରସା କଲେ ମୁଁ ଜିତିବି। ହେଲା ପରିବର୍ତ୍ତନ, ଦ୍ୱିତୀୟ ହେଲା ମାଫିଆ ରାଜର ଅବସାନ।
ସେପଟେ ଦଳୀୟ କନ୍ଦଳ ଘଡ଼େଇଙ୍କ ପାଇଁ ଚଳିତ ଥର ବଡ଼ ସମସ୍ୟା ହୋଇ ଉଭା ହୋଇପାରେ ବୋଲି ଚର୍ଚ୍ଚା ହେଉଛି। କାରଣ ବିଜେଡି ଟିକେଟ୍ ଆଶାରେ ନିଜସ୍ୱ ସଂଗଠନ ବଦଳାଇଛନ୍ତି ମହେନ୍ଦ୍ର ଧଳ। ଅନ୍ୟପଟେ ଦଳରୁ ବିତାଡ଼ିତ ହୋଇ ବିଜେପିରେ ମିଶିଥିବା ପ୍ରଦୀପ ବଳସାମନ୍ତ ମଧ୍ୟ ଅଞ୍ଚଳରେ ପଦ୍ମ ଫୁଟାଇବାକୁ ଉଦ୍ୟମ ଚଳାଇଛନ୍ତି। ଭୋଟର କିନ୍ତୁ କହିଲେଣି, ଯିଏ ସୁଖ ଦୁଃଖର ସାଥୀ ତାକୁ ହିଁ ଆମେ ବାଛିବୁ।
ଭୋଟ ନେଲା ବେଳକୁ ଆସିକି ମାଉସୀ ଦିଦି ମୋତେ ଭୋଟ ଦେବେ କହିକି ସାର୍ ଭୋଟ ନେଇଯିବେ। ଏପର୍ଯ୍ୟନ୍ତ ମୋର ଗୋଟେ ଭଙ୍ଗା କୁଡ଼ିଆ ଅଛି, ସେ ମୋତେ ଘର ବି ଖଣ୍ଡେ ମିଳିନାହିଁ। ଆମେ ଭଲ ଯିଏ ଆମ କଥା ବୁଝିବ ସାର୍, ଆମେ ତାକୁ ଭୋଟ ଦେବା।
ସୁକିନ୍ଦା ଜନସାଧାରଣ ସମସ୍ତେ ପରିବର୍ତ୍ତନ ଚାହୁଁଛନ୍ତି। ଦୀର୍ଘ ଦିନ ହେଲା ଗୋଟିଏ ପରିବାର ଦୀର୍ଘ 29 ବର୍ଷ ହେଲା ଯେହେତୁ ସେଠି ଶାସନ କରି ଆସୁଛନ୍ତି, ବର୍ତ୍ତମାନ ସୁକିନ୍ଦାର ଦଳ ମତ ନିର୍ବିଶେଷ ସମସ୍ତେ ଚାହୁଁଛନ୍ତି ସୁକିନ୍ଦାରେ ପରିବର୍ତ୍ତନ ହେବା ନିହାତି ଆବଶ୍ୟକ। ସେଥିପାଇଁ ସାଧାରଣ ଲୋକ ଉତ୍ସାହିତ ହୋଇ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି, କେବଳ ଏ ପରିବାରବାଦ ଶାସନକୁ ହଟାଇବା ପାଇଁ, ବିଦେଶୀ ଶାସନକୁ ହଟାଇବା ପାଇଁ।
ହେଲେ ଚଳିତ ନିର୍ବାଚନରେ ସୁନାର ମୁକୁଟ କିଏ ପିନ୍ଧିବ ତାହା ନିର୍ବାଚନ ଫଳାଫଳ ହିଁ କହିବ। ଯାଜପୁରରୁ କ୍ୟାମେରା ପର୍ସନ ସୁରଜ ମାହାଲାଙ୍କ ସହ ସୁରେନ୍ଦ୍ର ସାମଲ, ନ୍ୟୁଜ୍ 7।